କିସ୍ ପରିସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପିକେ ରାଉତରାୟ, ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ ପାତ୍ର ପ୍ରମୁଖ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ।
ଆମେ ଆମ କିସ୍ ପରିବାର ତରଫରୁ, ଆମର 30,000 ପିଲାଙ୍କ ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯଦିଓ କୋଭିଡ଼ ପ୍ରୋଟୋକଲରେ ଆମ ପିଲାଙ୍କ ପାଖରେ ନାହାନ୍ତି, କିନ୍ତୁ ସେମାନଙ୍କର ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଥିଲା ସ୍ୱପ୍ନକୁ ପିଲାମାନେ ସାକାର କରନ୍ତି ତିନିଟା ମନ୍ତ୍ରରେ, ଯେଉଁଟାକି ତାଙ୍କ ତିନିଟା ମନ୍ତ୍ର ହେଉଛି ଠିକ୍ କହିବି, ଠିକ୍ ଶୁଣିବି, ଠିକ୍ ଦେଖିବି। ଏଇଟା ମଧ୍ୟ ଆମ ଅନୁଷ୍ଠାନ ମନ୍ତ୍ର ଏବଂ ଯେଉଁଟାକି ଆମ ପ୍ରିୟ ପ୍ରତିଷ୍ଠାତା ସାମନ୍ତ ସାର୍ ସଦାସର୍ବଦା କୁହନ୍ତି, ଯଦି ସମାଜରେ ପ୍ରତିଷ୍ଠିତ ନାଗରିକ ହେବା ପାଇଁ ଚାହୁଁଛ, ଏଇ ମନ୍ତ୍ରକୁ ଯଦି ପାଥେୟ କରିବ, ତାହେଲେ ଜୀବନରେ ତୁମେ କିଛି ନା କିଛି ମଣିଷ ହେଇପାରିବ।